ଭଲ ପ୍ରଭୁ, ଏଇନେ ଭୁଲ ହେଇଥିଲା, ଟଙ୍କା ପାଣି ପଡୁଥିଲା।
ସଦାବେଳେ ଅପରାଧ ମଣିମା, ବିଚାର କରିବ, ବିଚାର କରିବାକୁ ମଣିମା।
ଚାଉଳ ଆଳତି ଅଛି, ଚାଉଳ ଆଳତି ଅଛି, ବ୍ୟସ୍ତ ନାହିଁ ତ।
ନମସ୍କାର, ମୋ ନାଁ ଶାନ୍ତାକାରମ ସାମଲ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ। ଆଜି ମୁଁ କିଛି ଶ୍ଲୋକ ଶୁଣାଇବାକୁ ଚାହୁଁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ 7 ଓ 8। ଅସ୍ମାକಂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ। ଏହି ଶ୍ଲୋକର ଅର୍ଥ ହେଲା, ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନା ନାୟକମାନଙ୍କ ସମ୍ବନ୍ଧରେ କହୁଛି। ଆପଣ ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମୀ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଶ୍ଲୋକ 9 ଓ 10। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ। ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ୍। ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଏହି ଶ୍ଲୋକର ଅର୍ଥ ହେଲା, ଏମାନେ ବ୍ୟତୀତ ଆହୁରି ମଧ୍ୟ ଅନେକ ଶୂରବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ନିଜ ଜୀବନ ଆଶା ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ଏମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ତଥା ଯୁଦ୍ଧ କଳାରେ ଅତ୍ୟନ୍ତ ଚତୁର। ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଭୀଷ୍ମ। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ ସମର୍ଥ, କାରଣ ଏହାର ସଂରକ୍ଷକ ହେଉଛନ୍ତି ଭୀମସେନ। ମୋ ଭିଡ଼ିଓଟା ଆପଣମାନଙ୍କୁ ନମସ୍କାର। ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୋର ଯଦି ଭୁଲ ହେଇଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।